ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ତେବେ ଆଜି ଟିଚର୍ସ ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ଟିଚର୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜିକାର ଦିନରେ ମୋତେ କିଛି ଗଛ ମିଳିଛି, ଯେଉଁଟାକି ମୋତେ ଷ୍ଟୁଡେଣ୍ଟସ୍ ମୋର ମୋତେ ଗିଫ୍ଟ କରିଛନ୍ତି କିଛି ଗଛ। ତ ଆଜି ସେଥିପାଇଁ ମୁଁ ବହୁତ ଖୁସି। ସ୍କୁଲରୁ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ବନାଉଛି। ବର୍ତ୍ତମାନ ସମୟ 3ଟା। ଆଉ ଏଇଠି ଦେଖନ୍ତୁ, ମୋ ଗଛ ଗୁଡ଼ିକ ରହିଛି। ତ ପ୍ରଥମ ଗଛଟିକୁ ଦେଖାଉଛି। ଏଇଟା ହେଉଛି ମୋର ଗୋଲାପ ଗଛ, ଯେଉଁଟାକି ଆବ୍ରାକାଡାବ୍ରା ବା ଟାଇଗର ରୋଜ୍ ବୋଲି କୁହାଯାଏ କୁ। ତେବେ ଗଛଟି ଏବେ ଟିକେ ବେଶୀ ହେଲ୍ଦି ପରିକା ତ ଲାଗୁନି, କିନ୍ତୁ ମ୍ୟାଚୁର୍ଡ ଗଛଟି, କାହିଁକିନା ଏଇ ସମୟରେ ବର୍ଷା ଦିନରେ ଗୋଲାପ ଗଛ ଟିକେ କମ୍ ହେଲ୍ଦି ଥାଆନ୍ତି। ତ ଏଠି ଗୋଟିଏ ଫୁଲ ମାତ୍ର ଫୁଟିଛି, ଆଉ ଗୋଟେ ଫୁଲ ଫୁଟିଥିଲା ଯେଉଁଟାକି ଝଡ଼ି ଯାଇଛି। ଏଠି ଗୋଟେ କଢ଼ ମଧ୍ୟ ହେଇଛି। ତ ଏଠି ଦେଖନ୍ତୁ, ଏ ପ୍ୟାକେଟରେ କେତେ ଗୁଡ଼ିଏ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ଗଛଟିକୁ କାଢ଼ୁଛି। ଦେଖନ୍ତୁ, ଏ ଗଛଟି ଭାଙ୍ଗି ଯାଇଛି। ଏଇଟା ଗୋଟେ ମେରିଗୋଲ୍ଡର ଗଛ, ମାନେ ଗେଣ୍ଡୁର ଗଛ। ଆଉ ଗେଣ୍ଡୁ ଗଛଟା କିନ୍ତୁ ଦେଖନ୍ତୁ ପୁରା ଭାଙ୍ଗି ଯାଇଛି ଏବଂ ତଳୁ ତାର ବହୁତ ଏଠି କଢ଼ ହେଇଯାଇଛି। ତଳୁ ମଧ୍ୟ ୟାର କେତେ ରୁଟ୍ସ ବାହାରିଛି, ଆପଣ ଦେଖିପାରୁଥିବେ। ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ୟାକୁ ରଖିଦେବି। ଏ ଦେଖନ୍ତୁ, ରିଓ ମଧ୍ୟ ଆସିଯାଇଛି ୟା ଭିତରେ ଦେଖିବାକୁ କ'ଣ ହେଉଛି, କାମ ହେଉଛି, କ'ଣ ଗିଫ୍ଟ ମିଳୁଛି ମାମାକୁ ଦେଖିବାକୁ ଆସିଛି ସେ। ଏଠି ଦେଖନ୍ତୁ, ଆଉ ଗୋଟେ ଗେଣ୍ଡୁ ଗଛ। ତ ଏଥିରେ ମଧ୍ୟ ରୁଟ୍ସ ବହୁତ ବଢ଼ିଆ ହେଇଛି, ତଳ ପର୍ଯ୍ୟନ୍ତ ପୁରା ରୁଟ୍ସ ଆସିଛି। ଆଉ ଏ ଗଛର ମୁଁ କଟିଙ୍ଗସ୍ ମଧ୍ୟ କିଛି ନେଇନେବି। ଏଇଟା ଇନକା ଭେରାଇଟିର ଗେଣ୍ଡୁ। ଆଉ ମୋ ପାଖରେ ପୂର୍ବରୁ ମଧ୍ୟ ଇନକା ଭେରାଇଟିର ଅରେଞ୍ଜ କଲର୍ର ଥିଲା। ଏଇଟା ଯଦି ୟେଲୋ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଦେଖିବା କେମିତି କ'ଣ ଫୁଟୁଛି କି। ତେବେ ଏଥିରୁ ମଧ୍ୟ ମୁଁ ବହୁତ ଗୁଡ଼ିଏ କଟିଙ୍ଗସ୍ ଲଗେଇବି ବୋଲି ଭାବି ନେଇଛି। ତେବେ ମୋ ଗାର୍ଡ଼େନରେ ତ ଗେଣ୍ଡୁ ଗୁଡ଼ିକ ସବୁ ଯେଉଁ ଗେଣ୍ଡା ସବୁ ଖାଇଯାଉଛନ୍ତି, ଗେଣ୍ଡୁକୁ ଗେଣ୍ଡା ଖାଇଯାଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ଛୋଟ ମିନି ଟଗର ଗଛ। ମିନି ଟଗର ଗଛରେ କେତେ ବଢ଼ିଆ ଫୁଲ ହେଇଛି। ବହୁତ ହେଲ୍ଦି ଗଛ, ବହୁତ ସୁନ୍ଦର ଗଛଟି। ତେବେ ୟାର ମାଟିଟା ଟିକେ ହଲି ଯାଇଛି ନେବା ଆଣିବାରେ, ତ ଟିକେ ମୁଁ ପ୍ରେସ୍ କରିଦେଉଛି ମାଟିଟାକୁ। ତ ଏମିତି ମାଟିଟାକୁ ପ୍ରେସ୍ କରିକି ଏଇ ମୋ ଗାର୍ଡ଼େନରେ ଗଛମାନଙ୍କ ସହିତ ଏକୁ ଟିକେ ରଖିଦେବି, ତାକି ଏ ଗଛଟା ଏଇ ମୋ ଘରର ପରିବେଶ ସହିତ ଆଟାଚ୍ ହେଇଯିବ। ତାପରେ ଯାଇକି ମୁଁ ସପ୍ତାହେ 10 ଦିନ ପରେ ହିଁ ମୁଁ କୌଣସି କୁଣ୍ଡରେ ଏକୁ ଲଗେଇବି। ଆଉ ରିପୋର୍ଟିଂର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲରେ ଏମିତି ଯୋଡ଼ି ରହିଥାନ୍ତୁ। ଏଠି ଦେଖନ୍ତୁ, କେତେ ଚେର ମଧ୍ୟ ହେଇଯାଇଛି, ରୁଟ୍ସ ବହୁତ ହେଇଯାଇଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ସୁଗନ୍ଧରାଜର ଗଛ। ବହୁତ ହେଲ୍ଦି ଗଛ, ବହୁତ ସୁନ୍ଦର ଲିଭ୍ସ ହେଇଛି ୟାର। ଏଠି ଦେଖନ୍ତୁ, କଢ଼ ବି ଆସିଯାଇଛି। ଦୁଇଟା କି ତିନିଟା କଢ଼ ଏଥିରେ ଦେଖିପାରୁଛି ମୁଁ। ଏଠି ଗୋଟେ, ଏଠି ଗୋଟେ ଛୋଟିଆଟେ ହେଇଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଠି ତଳେ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ତଳେ ମଧ୍ୟ କଢ଼ଟେ ହେଇଛି। ତ ଏଇ ସୁଗନ୍ଧରାଜର ଗଛଟା ବହୁତ ବଢ଼ିଆ, ଫୁଲ ମଧ୍ୟ ଏତେ ବଢ଼ିଆ ସ୍ମେଲ୍ କରେ, ସୁନ୍ଦର ଫୁଲ। ଆଉ ପ୍ରାୟ 3-4 ଦିନ ଗଛରେ ବଢ଼ିଆ ସତେଜ ହେଇକି ରହିଥାଏ। ତ ଟିକେ ୟାକୁ ଯତ୍ନର ଅଧିକ ଆବଶ୍ୟକତା ରହିଛି। ଯଦି ୟାକୁ ଆମେ ମାଟିରେ ଲଗେଇ ଦେଉଛୁ, ତାହେଲେ ତାର କୌଣସି ଯତ୍ନର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆମେ କୁଣ୍ଡରେ ଲଗାଉଛୁ, ସେତେବେଳେ ୟାର ଯତ୍ନ ଟିକେ ଅଧିକ ଆମକୁ ନେବାକୁ ପଡ଼ିଥାଏ। ୟାର ସଏଲ୍ ମିକ୍ସକୁ ଟିକେ ଭଲ ତିଆରି କରିବାକୁ ପଡ଼ିଥାଏ। ହେଲ୍ଦି ପ୍ଲାଣ୍ଟସ୍ ପାଇଁ ହେଲ୍ଦି ମାନେ ନ୍ୟୁଟ୍ରିସନ୍ ବାଲା ମାଟି ବେଶୀ ଦରକାର ହେଇଥାଏ। ତ ଯତ୍ନ ଟିକେ ନେବାକୁ ପଡ଼ିଥାଏ, କାରଣ ମୋ ପାଖରେ ଆଗରୁ ମଧ୍ୟ ଗଛ ଥିଲା, ଯେଉଁଟାକି ଖରାପ ହେଇଯାଇଛି। ଆଉ ଗୋଟେ ଗଛ ପୁରା ୟେଲୋ ଲିଭ୍ସ ହେଇଯାଇଛି। ତ ତାକୁ ମୁଁ ଏବେ ଟ୍ରିଟମେଣ୍ଟରେ ରଖିଛି, ଦେଖିବା କ'ଣ ହେଉଛି। ତ ଏଠି ଦେଖନ୍ତୁ, ଗୋଲାପ ଗଛର ଯେଉଁ ମାଟିଟା ଦେଖନ୍ତୁ, ନର୍ସରୀ ମାଟିଟା ସବୁବେଳେ ଚେଞ୍ଜ କରିଦେବା କଥା। ଭଲ ୱେଲ୍ ଡ୍ରେନ୍ ମାଟିରେ ହିଁ ଏକୁ ଲଗେଇବାକୁ ପଡ଼ିବ ମୋତେ। ତେବେ ୟାର ଯେଉଁ ରିପୋର୍ଟିଂର ଭିଡ଼ିଓ ସବୁ ଆସିବ, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଏଇ ଯେଉଁ ଗିଫ୍ଟ ଗୁଡ଼ିକ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କହିବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ଏତେ ଗୁଡ଼ିଏ ଗଛ ଗିଫ୍ଟ କରିଥିବାରୁ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ ଥିଲେ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଗଛ ବିଷୟରେ କଥା ହେବା। ତେବେ ଆଜି ପାଇଁ ବାସ୍ ଏତିକି। ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଏବଂ ଗାର୍ଡ଼େନିଂ କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ, ଧନ୍ୟବାଦ।